ଯୁକ୍ତ 2 ଆଡମିସନ ଆରମ୍ଭ। ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ଆଧାରରେ ଆସନ୍ତା 26 ଯାଏଁ ଚାଲିବ ନାମଲେଖା। ପ୍ରତି ଘଣ୍ଟାରେ ନାଁ ଲେଖାଇ ପାରିବେ 15 ଛାତ୍ରଛାତ୍ରୀ। ଅକ୍ଟୋବର 3ରେ ଆସିବ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା। କୋଭିଡ କଟକଣା ଭିତରେ ଆଜିଠୁ ଆଂଶିକ ଖୋଲିବ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏ ସ୍କୁଲ। ପାଳନ କରିବାକୁ ହେବ ସ୍ୱତନ୍ତ୍ର ଗାଇଡଲାଇନ୍। ବାଧ୍ୟତାମୂଳକ ନୁହେଁ ସବୁ ସ୍କୁଲ ଖୋଲିବା। ରାଜ୍ୟଗୁଡ଼ିକ ଉପରେ ଛଡ଼ାଯାଇଛି ନିଷ୍ପତ୍ତି। 2 ଦିନ ପର୍ଯ୍ୟନ୍ତ ହାଇକୋର୍ଟ ବନ୍ଦ। ଆଜି ଓ କାଲି ହାଇକୋର୍ଟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ରେଜିଷ୍ଟ୍ରାର ଜେନେରାଲ। କିଛି ବିଭାଗରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିଥିବାରୁ ନିଷ୍ପତ୍ତି। ସାନିଟାଇଜ ହେବ ହାଇକୋର୍ଟ ପରିସର। ମା ଓ ଝିଅଙ୍କ ମୃତଦେହ ଉଦ୍ଧାର। କେନ୍ଦ୍ରାପଡ଼ା ରାଜନଗର ଥାନା ମାଣପଡ଼ା ଗାଁରେ ଅଭାବନୀୟ ଘଟଣା। ଗତ 19ରୁ ନିଖୋଜ ଥିଲେ ମା ପ୍ରମିଳା। ଥାନାରେ ଅଭିଯୋଗ କରିଥିଲେ ଝିଅ। ହତ୍ୟା ଅଭିଯୋଗ ଆଣିଲେ ପ୍ରମିଳାଙ୍କ ସ୍ୱାମୀ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ରାତିରୁ ରାଜଧାନୀରେ ବର୍ଷୁଛି। ପଶ୍ଚିମ ଓଡ଼ିଶାର 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ଆଜିଠୁ ବଢ଼ିବ ବର୍ଷାର ପରିମାଣ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ। ଆଜିଠୁ ପୁଣି ଖୋଲିବ ତାଜମହଲ। କରୋନା କଟକଣା ପାଇଁ 6 ମାସ ହେଲା ବନ୍ଦ ରହିଥିଲା ଏହି ଐତିହାସିକ ସ୍ମାରକୀ। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ହୋଇଛି ବିଭିନ୍ନ ବ୍ୟବସ୍ଥା। ସିଫ୍ଟ ଅନୁସାରେ ବୁଲିପାରିବେ ପର୍ଯ୍ୟଟକ।